ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଇନକା ଟାଇମ୍ ହେଉଥିଲା 11:30, 11 ଆଡ଼େ। ଆଉ ଆଜିକା ହେଉଛି ଆମର୍ ଇନ ନାଗଵାଚା। ନାଗଵାଚା କହିଲେ ଆପଣମାନେ ଜାନିଛନ୍ କି ନି ଯେ କମେଣ୍ଟରେ ବତାବେ। ଅଲଗା ଲୋକର୍ ଆଡ଼େ ତ ନାଗେନଚଉଠି, ନାଗଵାଚା ବହୁତ କିଛି କହେସନ୍, ଆଉ ଅଧା ଲୋକମାନେ ଜାନି ବି ନିଥନ୍ କି ନାଗଵାଚା, ନାଗେନଚଉଠି କାଣା କାଣା ଆଏ ବୋଲିକିନା। ତ ଯେନ୍ମାନେ ଜାନିଛନ୍ କମେଣ୍ଟରେ ବତାବେ, ଆଉ ଯେନ୍ମାନେ ନି ଜାନି ଆପଣମାନଙ୍କୁ ଇ ଭିଡ଼ିଓରେ ଆଗଦି ଆଗଦି ଦେଖାମି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକ ଦେଖିବେ ଆଉ ଏନ୍ଜୟ କରିବେ। ତ ଇନକା ଦେଖୁନ୍, ଆଜି ଆମର୍ ଗାଁର ନାଗଵାଚା ଆଏ। ଆଉ ଇନକା ଟାଇମ୍ ହଉଥିଲା 12:30, 1 ଆଡ଼େ ହେଇଯାଇଥିଲାନ। ଆଉ ଏଇଟା ହଉଛି ଆମର୍ ଗାଁର ଜମିଦାର ଘର। ଆଉ ଜମିଦାର ଘରନେ ଏଇଟା ପହଲା ପୂଜା କରିକିନା ସବୁଆଡ଼େ ଏଥର ଗାଁ ଗାଁ ବୁଲସନ୍ ଆଉ ସମକର୍ ଘରେ ପୂଜା କରସନ୍ ପୁରା। ଆଉ ରାତିକା ସରବାର୍କେ ତ 11, 10:30 ଆଡ଼େ ହେଇଯାଇସି। ତ ଇନକା ଦେଖୁନ୍, ଏଟାକୁ ହନୁମାନ ଆସିଥିଲେ, ତ ତାହାକୁ ହନୁମାନର ବରୁଆ ଯେନ୍ ଥିସନ୍ ତା ସେଟା ଆସିଥିଲେ। ତ ଏଇଟା ଦେଖୁନ୍, ମାଖନ୍ ଗୋଟେ ହେଇଥିଲା ଜମିଦାର ଘରେ, ତ ସେଟାକେ ତୁଲିକିନା ଏଇଟା ତାପରେ ଏଛେନକା ତୁଲିକିନା ଆନି ଆଇଲେ। ଏଛେନକା କଞ୍ଚା ମାଖନ୍ ବି ଖାଇଦେବେ। ଆଉ ତ କହେସନ୍ ବରୁଆ ଆସିଲେ ତ ସବକେ ଜାନି ପାରୁଥିସନ୍, ଲେକିନ୍ ଦେହଟା ହାଲକା ହେଇଯିସି ଏନ୍ତା ସେନ୍ତା ବୋଲିକିନା। ତ ଅଧା ଲୋକ୍ ତ ସତ୍ ବି ନି କରନ୍ ଆଉ ଅଧା ଲୋକ୍ ସତ୍ ବି କରସନ୍। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକର ଦେଖିବେ ଆଉ ଏନ୍ଜୟ କରିବେ। ଆଗଦି ମୁଇଁ ବେଶୀ କିଛି ନି କହେଁ। ତ ଚାଲୁନ୍ ଦେଖ୍ମା, ଆପଣମାନଙ୍କୁ ଆମର୍ ଗାଁର ନାଗଵାଚା ଦେଖାମି। ଆଉ କେନ୍ତା ଲାଗଲା ଯେ ଆପଣମାନେ ଭିଡ଼ିଓ ଲାଷ୍ଟ ଯାକ ଦେଖିବେ ଆଉ କମେଣ୍ଟରେ ଜରୁର ବତାବେ।
ତ ହେନକା ଦେଖିଲେ ନାଗଵାଚା। ଆଉ ଇଟା ଖାଲି ଆମର୍ ଇ ପଡ଼ାର ଏ। ତ ସବୁଆଡ଼େ ବୁଲବାର୍କେ ପୁରା ରାଏତ୍ ହେଇଯାଇସି, 10:30, 11 ହେଇଯାଇସି। ତ ଆପଣମାନଙ୍କୁ ସେଟା ବି ଆଗଦି ଆଗଦି ଦେଖାମି। ତ ଭିଡ଼ିଓ ପୁରା ଲାଷ୍ଟ ଯାକର ଦେଖିବେ। ତାରପରେ ଫିର୍ ଆମର୍ ପଡ଼ାନୁ ଯେନ୍ତା ଆଗଦି ଗଲେ ଅଲଗା ପଡ଼ା ଆଡ଼େ ପୂଜା କରି। ତ ଏଇଟା ମୋର୍ ଭଉଜୀ ଦେଖୁନ୍, ଭଉଜୀକେ ଆମେ ଚାଟ୍ ବନେଇ କହିଥିଲୁ। ତ ଏଇଟା ଆମର୍ ଲାଗି ସମକର୍ ଲାଗି ବନେଇ ଦେଇଥିଲେ। ତ ଏଇଟା ଆମେ ଆସିକିନା ଇନ ଜୁଗିଛୁ କେତେବେଲେ ଚାଟ୍ ଦେବେ ବୋଲିକିନା। ଆଉ ହେନ୍ତେ ତ ମୁଇଁ ଆଗରୁ ଖାଇଥିଲି, ତ ମୁଇଁ ଟିକେ ବହୁତ ଘରେ ଆସିକିନା ତାରିଫ କରିଦେଇଥିଲି ମୋ ନାନୀମାନଙ୍କର୍ନେ। ତ ଏଇଟା ମୋ ନାନୀମାନେ ବି କହିଥିଲେ କି ଆମର୍ ଲାଗି ବି ଚାଟ୍ ବନେଇଦେବ ବୋଲିକିନା। ତ ଏଇଟା ତାମାନେ ସମକର୍ ଲାଗି ଚାଟ୍ ବନେଇଥିଲେ। ଆଉ ଇନକା ବି ଏଇଟା ଆମେ ସମସ୍ତେ ଖାଇଲୁ ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଆଉ କାହାର କାହାର ଚାଟ୍ ଫେଭରେଟ୍ ଅଛି, ଆପଣମାନେ କମେଣ୍ଟରେ ବତାବେ। ଆମକୁ ତ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆମର୍ ଇନ ଯେନ୍ ପାଖେ ଗୋଟେ ବଣ୍ଡଲିଆ ଯେନ୍ ଗୋଟେ ଯଶପାଲ ହୋଟେଲ୍ ଅଛି, ତାଟା ଆମର୍ ଇନର୍ ଫେମସ୍ ଏ। ଇ ପାଖର୍ ଆଖର୍ ତ ଯେନ୍ମାନେ ଜାନିଥିବେ। ତ ହେନ୍ତେ ପୁରା ଲାଗୁଥିଲା। ତ ଏଇଟା ମୋର୍ ଭଉଜୀ ନକା ଚାଟ୍ ବନେଇକିନା ଆମକୁ ସମସ୍ତଙ୍କୁ ଦେଲେ। ଆଉ ନାଗଵାଚାକେ ଜାନିପାରିଲେ କି ନି ଯେ ଆପଣମାନେ କମେଣ୍ଟରେ ବତାବେ। ଆପଣମାନଙ୍କୁ ଯେନ୍ତା ଆଗଦି କହିଥିଲି, ଯେନ୍ମାନେ ନି ଜାନି ଭିଡ଼ିଓରେ ଦେଖାମି ବୋଲିକିନା, ତ ଆପଣମାନେ ଆଗରୁ ଦେଖିଛନ୍ କି ନି ଦେଖିଛି କମେଣ୍ଟରେ ବତାବେ, କି ଆପଣମାନେ ଫାଷ୍ଟ ମୋର୍ ଭିଡ଼ିଓରେ ଦେଖିଲେ ଯେ ଆପଣମାନେ ସେଟା ବି କମେଣ୍ଟରେ ବତାବେ। ତ ଇନକା ରାତି ହେଇଯାଇଥିଲାନ, ଇଟା ଫେର୍ ଆମେ ଆସିଥିନୁ। ଇନକା ଟାଇମ୍ ହଉଥିଲା 9 ବଜି ଯାଇଥିଲାନ। ଆଉ ଇ ବର୍ଷ ନା ବହୁତ ଟିକେ ଲେଟ୍ ହେଇଯାଇଥିଲା, କାହିଁକି ଲେଟ୍ରେ ପୂଜା ଷ୍ଟାର୍ଟ କରିଥିଲେ। ତ ଏଇଟା ସମସ୍ତେ ଦେଖୁନ୍, ଇନକା ବହୁତ ଭିଡ଼ ହେଇଥିଲେ। ଇଥର ଏତେ ଭିଡ଼ ନି ହେଇ, ଲେକିନ୍ ଆର ବର୍ଷ ଆହୁରି ଭିଡ଼ ହେଇଥିଲେ ପୁରା। ଆର ବର୍ଷ ଭିଡ଼ିଓ ଯେନ୍ମାନେ ଦେଖିଛନ୍ ତ ଜାନିଥିବେ। ତ ଇନକା ଦେଖୁନ୍, ଇଟା ଆମେ ଆସିଥିଲୁ ସମସ୍ତେ ଇନକା ଦେଖି। ଆଉ ଇ ଜାଗାରେ ବହୁତ ଭିଡ଼ ହେସନ୍, କାହିଁକି ଇଟା ଲାଷ୍ଟ ଥିସି। ତ ଇନ ସବୁଆଡ଼େ ଦେବାଦେବୀ ମାନକେ ସବୁଆଡ଼େ ଆଳତି କଲେ ଆଉ ସେନକା ଫେର୍ ଇନକା ଥାଲ୍ ଧରାବେ। ତ ଚାଲୁନ୍ ଦେଖ୍ମା କେନ୍ତା କାଣା କଲେ ଯେ ଆପଣମାନଙ୍କୁ ଦେଖାମି।
ତ ଫ୍ରେଣ୍ଡସ୍, ଏନକା ଦେଖିଲେ ବହୁ ଜଣକେ ବହୁତ ଏନ୍ତା ବରୁଆ ଆଏସନ୍। କେନ୍ ଦେବୀ କେନ୍ ବହୁତ ଦେବୀ ଅଛନ୍, ଯେନ୍ତା ସମଲେଇ, ମଙ୍ଗଳା, ଯେନ୍ତା ବହୁତ ସାରା ଦେବୀ ଅଛନ୍। ତ ଯାହାକେ ଯେନ୍ତା ଆଏସନ୍ ବରୁଆ। ତ ଫ୍ରେଣ୍ଡସ୍, ଆଜିର ଲାଗି ବସ୍ ଏତେ। ଫିର୍ ଭେଟବା ନେକ୍ସଟ ଭିଡ଼ିଓରେ। Thank you.